ପିଲାମାନେ, ଆଜି ଭିଡ଼ିଓରେ ସୁନ୍ଦର ପ୍ରବନ୍ଧଟିଏ ପ୍ରସ୍ତୁତ କରିଛି, ଯାହାର ବିଷୟବସ୍ତୁ ରହିଛି ମୋ ସ୍ୱପ୍ନର ଭାରତ। ତ ଏହାକୁ ତୁମେମାନେ ଭାଷଣ ପ୍ରତିଯୋଗିତାରେ ମଧ୍ୟ ବ୍ୟବହାର କରିପାରିବ। ଭାରତ ମୋର ଜନ୍ମଭୂମି। ଏହି ଭାରତ ଭୂମି ଦେବଭୂମି, ତ୍ୟାଗଭୂମି, ପୁଣ୍ୟଭୂମି ରୂପେ ସାରା ବିଶ୍ୱରେ ପରିଚିତ। ଏହି ନାମ ଉଚ୍ଚାରଣରେ ପ୍ରାଣରେ ଅପୂର୍ବ ଶାନ୍ତି ଓ ପ୍ରୀତି ଜାତ ହୁଏ। ଶରୀରରେ ସୃଷ୍ଟି ହୁଏ ଉନ୍ମାଦନା ଓ ପୁଲକ। କିନ୍ତୁ ଏହାର ଐକ୍ୟ, ପରମ୍ପରା, ସୁଖ୍ୟାତି, ବୈଭବ ସାମ୍ପ୍ରଦାୟିକତା, ବ୍ୟଭିଚାର, ଅନ୍ୟାୟ, ଦୁର୍ନୀତି ଓ କଳୁଷିତ ରାଜନୀତି ଦ୍ୱାରା ଅବକ୍ଷୟିତ ହେବାକୁ ଲାଗିଲାଣି। ମୋର ସ୍ୱପ୍ନର ଭାରତ ଏପରି ହେବା ଦରକାର, ଯେଉଁଠି ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥିବ। କ୍ଷୁଧା, ତୃଷ୍ଣା, ଦାରିଦ୍ର୍ୟ ଓ ରୋଗମୁକ୍ତ ହେବ ମୋର ପ୍ରାଣପ୍ରିୟ ଭାରତବର୍ଷ, ଯାହାର ଅଧିବାସୀ ହେବେ ସଚରିତ୍ର, ନୀତିବାନ, ଉନ୍ନତମନା, ଉଦାରମନା ଓ ହୃଦୟମନା। ମୋର ମାତୃଭୂମି ଏପରି ହେବ, ସମଗ୍ର ବିଶ୍ୱରେ ଆଧ୍ୟାତ୍ମିକ ନୈତିକ ଶକ୍ତିରେ ହେବ ଶକ୍ତିଶାଳୀ। ଭ୍ରାତୃତ୍ୱ ପ୍ରତ୍ୟେକ ଭାରତୀୟ ପ୍ରାଣରେ ହେବ ମୁଖ୍ୟ ଉପାଦାନ। ମୁଁ ଚାହେଁ ମୋ ଭାରତ ଏପରି ହେବା ଉଚିତ, ଯେଉଁଠି ଅଶିକ୍ଷା, ଅଜ୍ଞତା, କୁସଂସ୍କାର, ଅନ୍ୟାୟ, ଅତ୍ୟାଚାରରୁ ମୁକ୍ତ ଥିବ। ମୋ ସ୍ୱପ୍ନର ଭାରତ ଏପରି ହେବା ଦରକାର, ଯେଉଁଠି ସର୍ବସାଧାରଣ, ଜନସେବକ, ଲୋକ ପ୍ରତିନିଧି, ସରକାରୀ କର୍ମଚାରୀ ଆଦିଙ୍କ ମନରେ ଥିବ ନିର୍ମଳ ଓ ସମର୍ପିତ ଭାବନା। ଧର୍ମ ନାମରେ ବିଦ୍ୱେଷ ଓ ସାମ୍ପ୍ରଦାୟିକତା ଚିହ୍ନ ନଥିବ। ମୋ ସ୍ୱପ୍ନର ଭାରତ ଏପରି ହେବା ଦରକାର, ଯେଉଁଠି ଜନସାଧାରଣ ତାଙ୍କର ଶାରୀରିକ ଶ୍ରମ ପ୍ରତି ପ୍ରୀତି ଓ ଆସକ୍ତି ଥିବ। ପ୍ରତିରକ୍ଷା କ୍ଷେତ୍ରରେ ମୋ ଦେଶର ବୀର ଯବାନ କର୍ମଠ ହେବେ। ଆଣବିକ ଶକ୍ତି କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତ ଅଧିକ ଶକ୍ତିଶାଳୀ ହେବ। ମୋ ସ୍ୱପ୍ନର ଭାରତ ଏପରି ହେବା ଦରକାର, ଯେଉଁଠି ନଥିବ ଉଗ୍ରବାଦିତା, ଦେଶଦ୍ରୋହିତା, ଆଞ୍ଚଳିକବାଦ ଓ ସାମ୍ପ୍ରଦାୟିକତା। ମୋ ସ୍ୱପ୍ନର ଭାରତ ଏପରି ହେବା ଦରକାର, ଯେଉଁଠି ବୃଦ୍ଧ, ଅକର୍ମଣ୍ୟ, ଅସହାୟ, ବିଧବା ଆଦିଙ୍କ ପାଇଁ ବଞ୍ଚିବାର ରାହା ଥିବ। ମୋ ଦେଶର ଭାଇ ଓ ଭଉଣୀମାନେ ନିର୍ଭୟରେ ରାସ୍ତାଘାଟରେ ବିଚରଣ କରୁଥିବେ। ଧନ ସମ୍ପତ୍ତି ପ୍ରତି ନିରାପଦ ଥିବ। ମୋ ସ୍ୱପ୍ନର ଭାରତ ଏପରି ହେବା ଦରକାର, ଯେଉଁଠି ହିଂସା, କପଟ, ପ୍ରତାରଣା, ଛଳନା ନଥିବ। ଥିବ ଶାନ୍ତି, ମୈତ୍ରୀ, ସଦ୍ଭାବନା ଓ ବନ୍ଧୁତ୍ୱର ପ୍ରଭାବ। ଐକ୍ୟ, ସଂହତା, ସଂହତି ଥିବ ଜୀବନର ଉତ୍ସ। ମୁଁ ଚାହେଁ ଏପରି ଦେଶ, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ପ୍ରତିଧ୍ୱନିତ ହେଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା ଓ ବସୁଧୈବ କୁଟୁମ୍ବକଂ। ମୋ ସ୍ୱପ୍ନର ଭାରତ ଏପରି ହେବା ଦରକାର, ଯିଏକି ତାର ପୂର୍ବ ଗୌରବ ଫେରି ପାଇ ପୁନଶ୍ଚ ବିଶ୍ୱଗୁରୁର ଆଖ୍ୟା ପାଉ। ନୂତନ ବିଶ୍ୱ ନିର୍ମାଣରେ ମୋ ସ୍ୱପ୍ନର ଭାରତ ସ୍ୱପ୍ନରେ ନ ରହି ସାକାର ହେଉ, ଏହା ମୁଁ ଚାହେଁ। ପ୍ରତିଷ୍ଠିତ ହେଉ ଏକ ଆଦର୍ଶ ଭାରତ। ଅନ୍ଧାରରୁ ଗତି କରୁ ଆଲୋକକୁ, ମୃତରୁ ଗତି କରୁ ଅମୃତକୁ। ତାର ଚିନ୍ତା ଭାବନା ବ୍ୟାପକ ହେଉ। ବିଶ୍ୱକୁ ଦେଉ ଏକ ନୂତନର ଦିଗ୍ଦର୍ଶନ। ଏକ ନୂତନ ଏବଂ ଉନ୍ନତ ବିଶ୍ୱ ନିର୍ମାଣରେ ସେ ସାକାର ହେଉ, ମୁଁ ଚାହେଁ। ବନ୍ଦେ ଭାରତ ଜନନୀ।